ଗଡ଼ି ଗଡ଼ି ଯା, ଚାଲି ଯା ମୋ ଶ୍ୱଶୁର ଘରକୁ।
ହେଇଟି।
କ'ଣ କହୁଛ?
ଶୁଣ।
ଆଁ?
ଶ୍ୱଶୁର ଘରକୁ ଯାଉଛ ପୁନେଇ ଖାଇବାକୁ?
ହଁ।
ତମକୁ ଲଭ୍ ମ୍ୟାରେଜ କରି ବାହାଘର ହେଲି ଯେ ବାପା ମତେ 5 ବର୍ଷ ଯାଏ ଅନେଇଲେନି କି ଦେଖିଲେନି।
ମୁଁ କ'ଣ କରିବି?
ଶୁଣୁନ।
ଆଁ?
ସେଠି ଯାଇକି କେହି ଯେମିତି ନ ଜାଣନ୍ତି ତମେ ଅନ୍ଧାର କଣା ବୋଲିକି। ଏତେ ଦିନ ପରେ ରାଜି ହେଇ ଏଥର ବାପା ଡାକିଛନ୍ତି ପୁନେଇ ଖାଇବାକୁ। ଆଉ ଯଦି ସେଠି ଜାଣିବେ ତମେ ଅନ୍ଧାର କଣା ବୋଲି, ତାହେଲେ ମୋ ଆଖି ଦିଟାକୁ ଟାଣି ଦେଇକି ମତେ ବି ବନେଇଦେବେ ଅନ୍ଧାର କଣା, ବୁଝିପାରିଲ?
କେହି ଜାଣିପାରିବେନି। ତମେ ପରା ଚଉଠି ରାତି ପର୍ଯ୍ୟନ୍ତ ଜାଣିପାରିଲନି।
କେହି ଜାଣିପାରିବେନି? ମୁଁ ଜାଣିପାରିଲିନି? ତମେ ବା ଚଉଠି ଦିନ ରାତିରେ ମତେ କିସ୍ କରିବ ବୋଲି ଖଟ ଗୋଡ଼କୁ ଗେଲ କରି କରି ଓଦା କରିଦେଲ। ପୋଡ଼ା ନଡ଼ିଆ ଆଣିଦେଲି ତମକୁ ଖାଇବାକୁ, ହେଲେ ତମେ କ'ଣ କଲ? ମୋ ଗୋଭାରୁ ଗଜରାକୁ ଅଣ୍ଡାଳିକି ଜର୍ସି ଗାଈ ଚବେଇଲା ଭଳିଆ ଚବେଇ ଦେଲ। ଶୁଣ।
ଆଁ?
50 ଥର ତମକୁ କହୁଛି, ସେଠି ଯେମିତି କେହି ବି ନ ଜାଣନ୍ତି।
କେହି କିଛି ଜାଣିପାରିବେନି। ମତେ ଖାଲି ସନ୍ଧ୍ୟା ପୂର୍ବରୁ ପହଞ୍ଚେଇ।